Hello everyone, this is Ajit. Welcome back to Saf Learner. ତ ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଭୌତିକ ବିଜ୍ଞାନର ଗୋଟେ ପାଠ, ଯାହା ନାମ ହେଉଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ପିଲାମାନେ, ଏହି ପାଠର ଆମେ ପ୍ରଶ୍ନ ଉତ୍ତରକୁ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଏହା ପୂର୍ବରୁ ଆମେ କିଛି ପାର୍ଟରେ ଏହି ପାଠଟିକୁ ସମ୍ପୂର୍ଣ୍ଣ ରୂପେ ଡିସ୍କସ୍ କରିଦେଇଛେ। ଯେଉଁମାନେ ଦେଖିନ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ହେଉ କିମ୍ବା ଡେସ୍କ୍ରିପସନ୍ ବକ୍ସ ହେଉ କିମ୍ବା I card ହେଉ, ତୁମେ ସେଠାରୁ ଲିଙ୍କ୍ ପାଇଯିବ। ତ ଚାଲ ଷ୍ଟାର୍ଟ କରିବା ଏଇ ଚାପ୍ଟରକୁ। ଦେଖ ପିଲେ, ଏହାର 1 ନମ୍ବର କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁ ଗୋଟିଏ ଲେନ୍ସ ତିଆରିରେ ବ୍ୟବହାର ହୋଇପାରିବ ନାହିଁ? ଆ ଭିତରୁ କେଉଁଟା ଲେନ୍ସ ତିଆରିରେ ବ୍ୟବହାର ହୋଇପାରିବ ନାହିଁ? ଜଳ, କାଚ, ପ୍ଲାଷ୍ଟିକ ନା ମାଟି? ଆ ଭିତରୁ ପିଲାମାନେ ମାଟି ହେଇପାରିବ ନାହିଁ, କାହିଁକିନା ମାଟି ହେଉଛି ଗୋଟେ ଅସ୍ୱଚ୍ଛ ପଦାର୍ଥ। ଠିକ୍ ଅଛି ନା? ଆଉ ବାକି ଯାକ ହେଇପାରିବ। 2 ନମ୍ବର କ୍ୱେଶ୍ଚିନ୍ ହେଲା, ଗୋଟେ ଅବତଳ ଦର୍ପଣରେ ସୃଷ୍ଟି ହେଇଥିବା, ଗୋଟେ ଅବତଳ ଦର୍ପଣ କହିଛି, ଲେନ୍ସ ନାହିଁ, ଗୋଟେ ଅବତଳ ଦର୍ପଣରେ ଦେଖ, ଅବତଳ ଦର୍ପଣରେ ପିଲାମାନେ ଛଅଟା ପରିସ୍ଥିତି ଅଛି। ତା ଭିତରୁ ପାଞ୍ଚଟା ପରିସ୍ଥିତିରେ ବାସ୍ତବ ହେଉଛି, ଆଉ ଗୋଟେ ଯେଉଁ 6 ନମ୍ବର ସିଚୁଏସନ୍ଟା ଅଛି ସେଇଟା ଏକା ଆଭାସୀ ହେଉଛି। ତ ଗୋଟେ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ, ସଳଖ ଆଉ ବସ୍ତୁଠାରୁ ଆକାର ବଡ଼, ତାହେଲେ ବସ୍ତୁ କେଉଁଠି ଅବସ୍ଥିତ ହେବ? ସିମ୍ପଲ୍ ପିଲାମାନେ, ବସ୍ତୁ ଯଦି ଆମର ଏଫ୍ ଆଉ ପି ଏ ଭିତରେ ରହିବ ବୋଲେ ଫୋକସ୍ ଆଉ ପୋଲ୍, ଠିକ୍ ଅଛି ନା? ଦର୍ପଣର ପୋଲ୍ ଆଉ ତାର ଫୋକସ୍ ଭିତରେ ରହିଲେ ହେବ। ଠିକ୍ ଅଛି ନା? ଅପସନ୍ ଡି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍। ଗୋଟେ ଉତ୍ତଳ ଲେନ୍ସ, ଏଇଟା ହେଉଛି ପିଲାମାନେ ଉତ୍ତଳ ଲେନ୍ସ, ଠିକ୍ ଅଛି ନା? ଏଇଟା ପ୍ରମୁଖ ମାନେ ଆମର ଦ୍ୱାରକ, ଏଇଟା ହେଉଛି ପ୍ରମୁଖ ଅକ୍ଷ। ଗୋଟେ ଉତ୍ତଳ ଲେନ୍ସର ସମ୍ମୁଖରେ ଗୋଟେ ବସ୍ତୁ କେଉଁଠି ରହିଲେ ସମାନ ଆକାର ବସ୍ତୁ ତିଆରି ହେବ? ସେଇଟା ହେଉଛି ପିଲାମାନେ ଦେଖ, F1, ଏଇଟା ହେଉଛି 2F1, ଯାହାକୁ ଆମେ C1 ବୋଲି ମଧ୍ୟ କହିପାରିବା। ତ ଲେନ୍ସର ପ୍ରମୁଖ ଫୋକସଟାରେ ନାହିଁ, ଫୋକସ୍ ଦୂରତା 2 ଗୁଣ ହେଇପାରିବ, ଏ ସରି, ଏଇଟା ହେଇପାରିବ, ଠିକ୍ ଅଛି ନା? 2F1ରେ ଯଦି ପିଲାମାନେ ବସ୍ତୁ ଗୁଡ଼ା ଆମେ ରଖିବା ତ କ'ଣ ହେବ? ଦେଖ, ଏଇଟା ଏମିତି ହେଇକିରି, ଏଇଟା ଦେଖ, ଏଇଟା F2, ଏଇଟା 2F2, ଠିକ୍ ଅଛି ନା? ଏମିତି ଯିବ। ଏଇଟା ଡାଇଗ୍ରାମଟା ଟିକେ ଗଲତି ହେଇଗଲା। ମାନେ ଏଠି ପିଲାମାନେ ଆସିବ କି ଏଠି ଏକା ଆସିବ। ଆକ୍ଚୁଆଲି ଏଠି କ'ଣ ହେଉଛି ନା, ଯେଉଁ F1 ମାନେ ଏଇଠୁ ଏତିକି ଯେତିକି ନେଇଛି, ମୁଁ ଏଇଠୁ ଏତିକି ସେତିକି ନେଇନି, ତ ମାପ ଚିପ ଟିକେ ଅଲଗା ପଳେଇ ଆସୁଛି, କିନ୍ତୁ ଏଠି ଏକା ଆସିବା କଥା। ତ ଏଠି ଆସିଲେ କ'ଣ ହେବ? ଏଇଟାର ଆକାର ଯେତିକି, ଏଇଟାର ଆକାର ସେତିକି, ତ 2F1, option B ହେବ ଆନ୍ସର। 4 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଆଉ ବର୍ତ୍ତୁଳାକାର ଲେନ୍ସ, ବର୍ତ୍ତୁଳାକାର ଦର୍ପଣ, ବର୍ତ୍ତୁଳା ଯେଉଁଥିରେ ଉତ୍ତଳ ଅବତଳ ଦର୍ପଣ, ଉତ୍ତଳ ଅବତଳ ଲେନ୍ସ ହେଇପାରିବ। ପ୍ରତ୍ୟେକର ପିଲାମାନେ ଫୋକସ୍ ଦୂରତା ହେଉଛି ବା ସ୍ମଲ୍ ଏଫ୍ ହେଉଛି କେତେ? -15, ଠିକ୍ ଅଛି ନା? ସ୍ମଲ୍ ଏଫ୍ ହେଉଛି -15। ତ ଦର୍ପଣ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହେଇପାରିବ? ଦେଖ ପିଲେ, ଯଦି ଯେହେତୁ ସେ ଆମର ଫୋକସ୍ଟା -15 କହିଛି, ତ ଏଥିରୁ ବୁଝିବାକୁ ପଡ଼ିବ ଯେ ଆମର ଯେଉଁ ଏମିତି ଅଛି ପିଲାମାନେ, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହୁଥିବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯଦି ପିଲାମାନେ ରହିବ, ତ ଚିନ୍ତା କର, ଆମର ଯଦି ଦର୍ପଣ କଥା ଚିନ୍ତା କରିବା, ତେବେ ଦର୍ପଣର ପିଲାମାନେ ଅବତଳ ଦର୍ପଣ ହେଇପାରିବ। ଅବତଳ ଦର୍ପଣ ପିଲାମାନେ ପାଞ୍ଚଟି ଯେଉଁ ଛଅଟା ପରିସ୍ଥିତିରୁ ପାଞ୍ଚଟି ଯାକ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହେବ, ଗୋଟେ ଏକା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହେଉଛି, ତ ଅବତଳ ଦର୍ପଣ ହେଇପାରିବ। ଯଦି ଆମେ ଲେନ୍ସ କଥା ଚିନ୍ତା କରିବା, ଯଦି ଲେନ୍ସ କଥା ଆମେ ଚିନ୍ତା କରିବା ପିଲାମାନେ, ଲେନ୍ସର ଦେଖ, ଯଦି ଉତ୍ତଳ କଥା ମୁଁ କହିବି, ଉତ୍ତଳର ପିଲାମାନେ ପ୍ରାୟ ସବୁ ଯାକ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆସୁଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କେବଳ ଗୋଟେ ପରିସ୍ଥିତିରେ ଏକା ଆସୁଛି। କିନ୍ତୁ ଯଦି ସରି ପିଲାମାନେ, ଏଇଟା ହେଉଛି ଅବତଳ, ମାନେ ଅବତଳ ଲେନ୍ସରେ ପିଲାମାନେ ସବୁ ଯାକ ଏପଟାକେ ଆସିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, କିନ୍ତୁ ଯଦି ଉତ୍ତଳ ମୁଁ ହେବି ତ ତାର ସବୁ ଯାକ ପାଞ୍ଚଟି ଯାକ ରାଇଟ୍ ସାଇଡ଼୍ ଆସୁଛି, ଗୋଟେ ଏକା ଲେଫ୍ଟ ସାଇଡ଼୍ ଆସୁଛି। ତ ଅବତଳ ଲେନ୍ସ ଆଉ ଅବତଳ ଦର୍ପଣ ହେଇପାରିବ, ତ ମିନ୍ସ ଉଭୟ ଅବତଳ ହେବ, ଅପସନ୍ ଏ, ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍, ତୁମେ ଗୋଟିଏ, ଠିକ୍ ଅଛି ନା? ଦେଖ, ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ ସଳଖ ଆସୁଛି, ତେବେ ଦର୍ପଣ କି ପ୍ରକାର ହେଇଥିବ? ପିଲାମାନେ, ଦର୍ପଣ ହେବ ଆମର ସମତଳ ଦର୍ପଣ ହେବ, ଠିକ୍ ଅଛି। କ'ଣ ହେଇପାରିବ? ସମତଳ। ଆଚ୍ଛା, ଉତ୍ତଳ ହେଲେ ବି ହେବ। ଉତ୍ତଳ ଦର୍ପଣରେ ମଧ୍ୟ ପିଲାମାନେ ସିଧା ଆଗେ ଆସିବ, ସେ ସଳଖ କହିଛି ନା, ତ ସମତଳ ଉତ୍ତଳ, ତ ଅପସନ୍ ଡି ହେବ। 6 ନମ୍ବର କ୍ୱେଶ୍ଚିନ୍, ଡିକ୍ସନାରୀର ପିଲାମାନେ ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ କେଉଁ ମାନେ ନିମ୍ନଲିଖିତ ଭିତରୁ କେଉଁ ଲେନ୍ସକୁ ତୁମେ ବ୍ୟବହାର କରିବ? ଦେଖ, ଆ ଭିତରୁ ପିଲାମାନେ ଆମେ, ଆଚ୍ଛା, ନିମ୍ନଲିଖିତ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁ ଲେନ୍ସକୁ ଆମେ ବ୍ୟବହାର କରିବା? 50 ଏମ୍ ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ ନା 50 ଏମ୍ ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ ନା 50 ଏମ୍ ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ ନା 50 ଏମ୍ ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ?
ଆଚ୍ଛା ପିଲା, ଦେଖ, ଆମେ ସମସ୍ତେ ଜାଣିଛେ ଯେ ଅବତଳ ଲେନ୍ସ ଯଦି ଆମେ ନେବା, ସେଥିରେ ଅକ୍ଷର ଛୋଟ ହେଇଯିବ, ମିନ୍ସ ଆମକୁ ତ ଟୋଟାଲ ଦେଖା ହେଇଯିବନି। ତ ଉତ୍ତଳ ଲେନ୍ସ ହିଁ ଆମକୁ ନେବାକୁ ପଡ଼ିବ। ଯଦି ଉତ୍ତଳ ଲେନ୍ସରେ ନେବା ପିଲାମାନେ, ଆ ଭିତରୁ ଆମେ ଯେହେତୁ ଆମେ ପିଲାମାନେ ପାଖାପାଖି ଦେଖିବା, ମନେ ଗୋଟେ ପେପର ଅଛି, ତ ପେପର ପାଖାପାଖି ଆମେ ଲେନ୍ସ ରଖି ପଢ଼ିବା ନା, ଦୂର ନାହିଁ। ତ ପାଖ ବୋଇଲେ 5 ସେମି ଫୋକସ୍ ବିଶିଷ୍ଟ, 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ ଏଇଟା ନେବା। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଦେଖ, 15 ସେମି ଫୋକସ୍ ଦୂରତା, ଏଇଟା ଦେଲା 15 ସେମି, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ, ଠିକ୍ ଅଛି ନା? ଅବତଳ ଦର୍ପଣ ବ୍ୟବହାର କରି ଆମେ ଗୋଟିଏ ବସ୍ତୁର ସଳଖ ପ୍ରତିବିମ୍ବ ପାଇବାକୁ ଇଚ୍ଛା କରୁଛେ। ସଳଖ ପ୍ରତିବିମ୍ବ ଯଦି ପାଇବାକୁ ଅଛି, ତେବେ ପିଲାମାନେ ତାର ଆମର ଏଫ୍ ଆଉ ପି ଭିତରେ ରଖିବାକୁ ପଡ଼ିବ ବସ୍ତୁକୁ, ବେଲେ ତାର ଆଭାସୀ ପ୍ରତିବିମ୍ବ ଆସିବ ଆଉ ସଳଖ ଆସିବ। ତ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁ ଦୂରତା ପରିସର ମଧ୍ୟ ରହିଲେ ପ୍ରତିବିମ୍ବର ପରିସର ମଧ୍ୟ ରହିଲେ, ରହିବାର ଅର୍ଥ ହେଉଛି ପିଲାମାନେ ପି ଆଉ ଏଫ୍ ମଝିରେ, ସିମ୍ପଲ୍ ପି ଆଉ ଏଫ୍ ମଝିରେ ରହିବ। ଆଉ ତାର ପ୍ରକୃତି କ'ଣ ହେବ ନା, ଦେଖ ପିଲା, ଯଦି ପି ଏଫ୍ ଭିତରେ ମଧ୍ୟ ଗୋଟେ ବସ୍ତୁ ମୁଁ ରଖିଲି, ତ ଏହାର ଦେଖ ପ୍ରତିବିମ୍ବ କ'ଣ ହେବ ନା, ଏଇଟା ଏମିତି ବାଜିକି ଏମିତି ଯିବ, ଠିକ୍ ଅଛି ନା? ଏମିତି ବାଜିକି ଏମିତି ଯିବ। ତ ଏ ଦୁଇଟା ତ କେବେ ମଧ୍ୟ ମିଶିବନି, କିନ୍ତୁ ଏପଟେ ମିଶିବ, ଠିକ୍ ଅଛି ନା? ତ ଏଠି ହେବ। ତ ପିଲାମାନେ ଏଇଟା ହେବ ମାନେ ଓରିଜିନାଲ ବସ୍ତୁଟା ଓରିଜିନାଲ ବସ୍ତୁର ଆକାର ଠାରୁ ବଡ଼, ଓରିଜିନାଲ ଆକାର ବିଶିଷ୍ଟ ବସ୍ତୁ ଠାରୁ ବଡ଼ ଆସିବ, ଠିକ୍ ଅଛି ନା? ବଡ଼ ଆସିବ। ଦ୍ୱିତୀୟ ହେଲା ଏଇଟା ହେବ ଆଭାସୀ ଆଉ ସଳଖ, ଆଭାସୀ ଓ ସଳଖ ଆସିବ, ଠିକ୍ ଅଛି? ବୁଝିପାରୁଛ? ଦେଖ ପିଲେ, ଏଥିରେ ବି ଆନ୍ସର ଦେଇଛି ସେଇଟା ଏକା। ଦେଖ ପିଲେ, ବସ୍ତୁ ଆମର ଏଫ୍ ଆଉ ପି ଭିତରେ ରହିବ ଆଉ ପ୍ରତିବିମ୍ବଟା ଏଠି ସୃଷ୍ଟି ହେବ। ତ ଅବତଳ ଦର୍ପଣର ପୋଲ୍ ଆଉ ଫୋକସ୍ ମଧ୍ୟରେ ବସ୍ତୁ ରହିଲେ ଏହାର ସଳଖ ପ୍ରତିବିମ୍ବ ସୃଷ୍ଟି ହେବ, ଆଉ ପ୍ରତିବିମ୍ବ ସଳଖ ଆଭାସୀ ହେବ, ଦର୍ପଣର ପଛପଟେ ସୃଷ୍ଟି ହେବ ଆଉ ଆକାର ଠାରୁ ଦ୍ୱାରା ବଡ଼ ରହିବ, ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କ୍ଷେତ୍ରରେ କି ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ଦେଖ, କାର ହେଡ଼ଲାଇଟ୍ରେ ଆମର, କାର ହେଡ଼ଲାଇଟ୍ରେ ପିଲାମାନେ ଆମେ ୟୁଜ୍ କରିବା ଆମର ଅବତଳ ଦର୍ପଣ ୟୁଜ୍ କରିବା। କ'ଣ କରିବା? ଅବତଳ ଦର୍ପଣ, ଠିକ୍ ଅଛି। ଯାନର ପଛ ଭାଗ ଦେଖିବା ପାଇଁ ଉତ୍ତଳ ଦର୍ପଣ, କାହିଁକିନା ଉତ୍ତଳ ଦର୍ପଣ ସବୁ କିଛି ଛୋଟ ଛୋଟ ଦେଖାଯିବ। ସୌର ଚୁଲାରେ ପିଲାମାନେ ଆମେ ବ୍ୟବହାର କରିବା ଅବତଳ ଦର୍ପଣ, ତାହା କାହିଁକିନା ତାହା ଆମକୁ ମାନେ ରାଇଟ୍କୁ କ'ଣ କରିବ ନା ସେ କେନ୍ଦ୍ରାଭିସାରୀ କରିବ, ହେଲା କି କେନ୍ଦ୍ର ପ୍ରସାରଣ କରିବ, ବୋଲେ ଗୋଟେ ଜାଗାରେ ପଏଣ୍ଟ କରିବ, ଯେଉଁଟାକି ସୌର ଚୁଲା ପାଇଁ ନିହାତି ଆବଶ୍ୟକ। 9 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟେ ଉତ୍ତଳ ଲେନ୍ସର ପିଲାମାନେ ଅଧା ଅଂଶ କାଗଜ ଦ୍ୱାରା ଆବୃତ କରି ଦିଆଯାଇଛି। ଗୋଟେ ଉତ୍ତଳ ଲେନ୍ସ ଅଛି, ତାର ଅଧା ଅଂଶ କ'ଣ କରାହେଇଛି ନା କାଗଜ ଦ୍ୱାରା ଆବୃତ କରିଦିଆଯାଇଛି। ଏଇ ଲେନ୍ସ ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ କି? ପରୀକ୍ଷା ଦ୍ୱାରା ତୁମ ଉତ୍ତରର ସଠିକତାକୁ ଜାଣିବାକୁ ଚେଷ୍ଟା କର ଆଉ ତୁମର ପର୍ଯ୍ୟବେକ୍ଷଣ ବୁଝାଅ, ଠିକ୍ ଅଛି। ତ ପିଲାମାନେ ଏହାର ଆନ୍ସର ଆସିବ ହେଇପାରିବ। ଦେଖ, ଲେନ୍ସର ପ୍ରତ୍ୟେକ ଅଂଶ ପିଲାମାନେ ପ୍ରତିବିମ୍ବ ଗଠନ କରେ। ଯଦି ଆମ ଲେନ୍ସ ଅଛି, ଲେନ୍ସର ପିଲାମାନେ ପ୍ରତ୍ୟେକ ଅଂଶ ସିଏ ପ୍ରତିବିମ୍ବ ଗଠନ କରୁଛି। ମିନ୍ସ ଦେଖ, ଏଇଟା ହେଲା ଉତ୍ତଳ ଲେନ୍ସ। ପ୍ରଶ୍ନ ଅନୁଯାୟୀ ଆମେ କ'ଣ କରିବା, ଏତିକୁ କଭର କରିଦେବା। ତ ବି ପିଲାମାନେ ଏତିକି ଅଛି ନା ନାହିଁ? ତ ପିଲାମାନେ ଲେନ୍ସର ପ୍ରତ୍ୟେକ ଅଂଶ ପ୍ରତିବିମ୍ବ ସୃଷ୍ଟି କରୁଛି ଅର୍ଥ ହେଉଛି ଏ ଜାଗାଟା ବି ସୃଷ୍ଟି କରୁଛି, ଏ ଜାଗାଟା ବି ସୃଷ୍ଟି କରୁଛି, ଏ ଜାଗାଟା ବି ସୃଷ୍ଟି କରୁଛି, ପ୍ରତ୍ୟେକ ଜାଗା ପ୍ରତିବିମ୍ବ ସୃଷ୍ଟି କରୁଛି, ସେଥିପାଇଁ ହେଇପାରିବ ଏଇଟା। ବୁଝିଲା ନା? ଦେଖ, ଲେନ୍ସର ପ୍ରତ୍ୟେକ ଅଂଶ ପ୍ରତିବିମ୍ବ ଗଠନ କରେ, ତେଣୁ ଗୋଟିଏ ଉତ୍ତଳ ଲେନ୍ସର ଅଧା ଅଂଶ କାଗଜ ଦ୍ୱାରା ଆବୃତ କଲେ ମଧ୍ୟ ଲେନ୍ସ ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ, ଠିକ୍ ଅଛି। ଦେଖ, ଉତ୍ତଳ ଲେନ୍ସ ଗୋଟେ ନିଆଯାଉ, ଏଠି ଯେମିତି ଉତ୍ତଳ ଲେନ୍ସ ନିଆଗଲା, ଏହାର ଅଧା ଅଂଶକୁ କଳା କାଗଜରେ ଆବୃତ କରାଯାଉ। ଗୋଟେ ବସ୍ତୁ ପିଲା ନେଇ ବି ରଖାଯାଉ, ତା ଲେନ୍ସ ଦ୍ୱାରା କ'ଣ ହେବ ଦେଖ, ଏଇଟା ଏମିତି ପଡ଼ିଲା ପରେ ଇଏ ଫୋକସ୍ ଦେଇକି ଯିବ, ଏଇଟା ଏମିତି ଗଲା ପରେ ଦିଗ ପରିବର୍ତ୍ତନ କରି ଏଇଟା ଆସି ମିଶିବ, ତ ପ୍ରତିବିମ୍ବ ଏଠି ସୃଷ୍ଟି ହେଇପାରିଲା, ଠିକ୍ ଅଛି ନା? ଏକ ବସ୍ତୁ ଏବି ଲେନ୍ସ ଆଗରେ ରଖାଯାଉ, ଲେନ୍ସ ବସ୍ତୁଟିକୁ ଏପରି ରଖ ଯେପରିକି ବସ୍ତୁର ପ୍ରତିବିମ୍ବ ଏକ ପରଦା ଉପରେ ପଡ଼ିବ, ଠିକ୍ ଅଛି। ତ ପରଦାରେ ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି ହେବ, କିନ୍ତୁ ପ୍ରତିବିମ୍ବଟି ଟିକେ ଫିକା ଦେଖାଯିବ, କାରଣ ଡଟ୍ ଚିହ୍ନ ଦିଆଯାଇଥିବା ଅଂଶ ଆଲୋକ ରଶ୍ମି ପ୍ରତିଶୋଧ ହେବ ନାହିଁ, କିନ୍ତୁ ହେଇପାରିବ, ବୁଝିପାରିଲ ନା? 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅଭିସାରୀ ଲେନ୍ସଟାରୁ, ଠିକ୍ ଅଛି ନା? କି ଲେନ୍ସ ନା ଅଭିସାରୀ। ପିଲାମାନେ ଅଭିସାରୀ ଲେନ୍ସର ଅର୍ଥ ହେଉଛି ଉତ୍ତଳ ଲେନ୍ସ, ମନେ ରଖ। ତ ଗୋଟେ 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଉତ୍ତଳ ଲେନ୍ସ ଠାରୁ 25 ସେମି ଦୂରରେ ଏକ 5 ସେମି ଦୈର୍ଘ୍ୟର ବସ୍ତୁ ରହିଛି। ତ ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବ ସ୍ଥିତିର ପ୍ରକୃତି ଆକାର ଦର୍ଶାଅ। ତ ଦେଖ, ଯେହେତୁ ସେଟା ଅଭିସାର ଲେନ୍ସ କହିଥିଲା, ମିନ୍ସ ଏଇଟା ହେଉଛି ଆମର ଉତ୍ତଳ ଲେନ୍ସ। ତ ଉତ୍ତଳ ଲେନ୍ସ ଏଇଟା ଅଙ୍କନ ହେଲା। ସେ କହିଛି 10 ସେମି ଫୋକସ୍ ଦୂରତା, ମିନ୍ସ ପିଲାମାନେ ସ୍ମଲ୍ ଏଫ୍ ଇକ୍ୱାଲ୍ ଟୁ 10 ସେମି। ସେଥିପାଇଁ ଦେଖ, ଏଠି F1, ଏଟା 2F1। ତ ଏଇଠି ଏତିକି ହେଉଛି ପିଲାମାନେ 10 ସେମି। ତ ଏଇଠି ଏତିକି ମଧ୍ୟ 10 ସେମି। ତାପରେ ଏଇଠି ଏତିକି ପିଲାମାନେ କ'ଣ ହେବ? ଏମିତି ପିଲାମାନେ ହିସାବ ହେବନି, ମୁଁ ଟିକେ ଭୁଲ କହିଦେଲି। ଦେଖ, ଏଇଠୁ ଏତିକି ହେଲେ ଆମେ କହିପାରିବା, ହେଲା କି? ଏଇଠୁ ଏତିକି 10 ସେମି, ତ ଏଇଠୁ ଏତିକି ଆଉ 10 ସେମି। ତ ମିନ୍ସ ପିଲାମାନେ ଆମର ଯେଉଁ ବକ୍ରତା ବ୍ୟାସାର୍ଦ୍ଧ ଅଛି, ସେଟା ଆସିବ 20 ଆସିବ। ମିନ୍ସ 2Fଟା ଆସିବ 20 ସେମି। ଠିକ୍ ଅଛି ନା? ଏପଟେ ମଧ୍ୟ ସେଇ ହିସାବରେ ଏକା 25 ସେମି ଦୂରରେ ଗୋଟେ ଅଛି। ତ ଏଇଠୁ ଏତିକି ପିଲାମାନେ 20 ହେଲା। 25 ଅର୍ଥ ଆ ପଛପଟେ ଅଛି, ଏଇଟା ବସ୍ତୁଟା ଅଛି। ତ ଏଠାରେ ପିଲାମାନେ you ହେଉଛି 25 ସେମି। ତାପରେ ସେ କହିଲେ ଯେ 5 ସେମିର ଗୋଟେ ବସ୍ତୁ ଅଛି, ମିନ୍ସ ହେଚ୍, ହେଚ୍ ହେଉଛି 5 ସେମି। ହେଲେ ରଶ୍ମି ଚିତ୍ର ଅଙ୍କନ କରିକି ପ୍ରତିବିମ୍ବର ସ୍ଥିତି ଦେଖ। ତ ଦେଖ ପିଲାମାନେ, ଯେହେତୁ ବସ୍ତୁଟା ଆମର 2F1ର ପଛପଟେ ଅଛି, ତ ଏହାର ପ୍ରତିବିମ୍ବ ଅବଭିୟସଲି F2 ଆଉ 2F2, F2 ଆଉ 2F2 ମଝିରେ ଏକା ଆସିବ। କେମିତି ଦେଖ, ଏମିତି ଯିବ, ଏଇଠୁ F2 ଦେଇଗଲା, ଆଉ ଗୋଟେ ଆମର ଓ ଦେଇଗଲେ, ଅପ୍ଟିକାଲ ସେଣ୍ଟର ଦେଇଗଲେ ଆମର ସିଧା ପଳେଇବ। ତ ଏଠି ଆସିବ ସିଏ, ଠିକ୍ ଅଛି ନା? ଯଦି ଏଠି ଆସିବ, ତ ଦେଖ ଏଇଟା କେତେ ଆସିବ ଆମର। ସେ ଆମକୁ ପଚାରିଛି କ'ଣ? ପ୍ରତିବିମ୍ବର ସ୍ଥିତି, ମିନ୍ସ ପ୍ରତିବିମ୍ବ କେତେ ଦୂରତାରେ ଅଛି, ମିନ୍ସ ଆମକୁ ପଚାରିଛି, ଭି ପଚାରିଛି। ଏଠା ଦେଖ ପିଲାମାନେ, ଯେହେତୁ ଆମର ଲେନ୍ସ ଉତ୍ତଳ ଲେନ୍ସ ଦେଇଛି, ତ ତାର ଫୋକସ୍ ଦୂରତା ସବୁବେଳେ ପ୍ଲସ୍ ଆସିବ, ଠିକ୍ ଅଛି ନା? ଆଉ ତାପରେ ପିଲାମାନେ, ସେ ଆମକୁ ଦେଲା 2F2, ଠିକ୍ ଅଛି। ତ ଏଇଟା ବି ପ୍ଲସ୍ ରହିବ। You ଯେହେତୁ ବସ୍ତୁଟା ଆମ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି, ଏଇଟା ମାଇନସ୍ ରହିବ। ହେଚ୍ ଯେହେତୁ ବସ୍ତୁଟା ଉପରେ ଅଛି, ଏଇଟା ପ୍ଲସ୍ ରହିବ, ଠିକ୍ ଅଛି ନା? ତାକୁ ଧରିକି ଦେଖ ଲେଖା ହେଇଛି। ଆମ ଲେନ୍ସର ଫର୍ମୁଲା ହେଉଛି ପିଲାମାନେ 1 by v minus 1 by u equal 1 by f। ତ 1 by v equal to 1 by v କୁ ଲେଖା ହେଲା, ମାଇନସ୍କୁ ମାଇନସ୍ ପକା ହେଲା। ୟୁଟା କେତେ ହେଇଥିଲା ପିଲାମାନେ? ୟୁଟା ହେଇଥିଲା ଆମର -25। ଦେଖ, ୟୁଟା ହେଉଛି ଆମର -25। ତ -25 ପକା ହେଲା, ଇକ୍ୱାଲ୍ 1 ବାଇ 10, ଏଫଟା 10 ପକା ହେଲା। ତାର ଲସାଗୁ ପିଲା ନେବା। ଦେଖ, ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ହେଇଯିବ, ନାଇଁ କି? ତ 1 by v plus 1 by 25 equal 1 by 10। ଖାଲି 1 by v equal to 1 by 10 minus 1 by 25। 25 10 ପିଲା ଲସାଗୁ କେତେ ଆସିବ? 50। 10 ପଞ୍ଚା 25 ଦୁଣେ, ତ 3 ବାଇ 50 ଆସିଲା। କେତେ ଆସିଲା? 3 ବାଇ 50। ଦେଖ, ତ 1 ବାଇ ଭି ହେଉଛି 3 ବାଇ 50। ତ ଭି ଇକ୍ୱାଲ୍ କେତେ ହେବ? 50 ବାଇ 3। 50 3 ହେଲେ ପିଲାମାନେ 16.66 ଆସିଲା। ତ ଏଠାରେ ପିଲାମାନେ ପ୍ରତିବିମ୍ବର ଦୂରତା ହେଉଛି 16.66, ଯେଉଁଟା ଯେହେତୁ ସେଇଟା ପ୍ଲସ୍ ଦେଇଛି, ମିନ୍ସ ସେଇଟା ବୁଝିବାକୁ ପଡ଼ିବ ଯେ ସେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି। ତ ପିଲାମାନେ, ଏଇଠୁ ଏତିକି ହେଉଛି ଆମର କେତେ? 16 ଦଶମିକ, ହଁ, 16.66। ତା ପ୍ରତିବିମ୍ବର ସେ ଦୂରତା ଏତିକି ବାହାରି ପଡ଼ିଲା। ତାପରେ ବର୍ଦ୍ଧନ ଦେଖିବା। ଏମ୍ ହେଉଛି h dash by h equal v by u। ତ ହେଚ୍ ଡ୍ୟାସ୍ ଆମକୁ ବାହାର କରିବାକୁ କହିଛି। ତ ହେଚ୍ ଡ୍ୟାସ୍ ରଖିଲେ ହେଚ୍ ହେଉଛି 5, ଭି ହେଉଛି ପିଲାମାନେ 50 3, ଯେଉଁଟା 16.66କୁ 50 ବାଇ 3 ରଖାହେଲା, ଆଉ ୟୁଟାକୁ ରଖାହେଲା -25, ଠିକ୍ ଅଛି। ତ ହେଚ୍ ଡ୍ୟାସ୍ ବାଇ 5, 50 ବାଇ, ଦେଖ ଏଇଟା 3 ବାଇ, ଏଇଟା କ'ଣ -3 ଗୁଣ 25 ଗୁଣା ହେଇଯିବ, ତ 25 3 75 ଆସିବ ଏ 5। ତାପରେ ଦେଖ, ପରବର୍ତ୍ତୀ ଷ୍ଟେପ୍ରେ ହେଚ୍ ଡ୍ୟାସ୍ ରଖିଲେ ଏ 5ଟା କ'ଣ ବା ପାଖକୁ ଆସିବ, ତେଣୁ 50 ଗୁଣ 5, 50 ପଞ୍ଚା କେତେ ହେବ? 75। ଯେ 75 ନ କରିଲେ ମୋତେ ଏଇଟା କାଟି ହେବ। ଦେଖ, 25 ଏକ 25, 25 ଦୁଣେ 50, ଏଇଟା 5 ଦୁଣେ 10, ନାଇଁ କି? ତ କେତେ ହେଲା? 10 ବାଇ -3 ଇକ୍ୱାଲ୍ ଟୁ -3.33। ଆଉ ତ -3.33। ଅର୍ଥାତ୍ ପିଲାମାନେ, ଏଠାରେ ମାଇନସ୍ଟା ଆମକୁ ଦର୍ଶାଉଛି ଯେ ପ୍ରତିବିମ୍ବଟା ଆମର ବାସ୍ତବ ରହିବ, ଓଲଟା ରହିବ, ଆଉ ବସ୍ତୁଠାରୁ ସିଏ କ'ଣ ରହିବ? ଜଷ୍ଟ ସେକେଣ୍ଡ। ବସ୍ତୁର ପିଲାମାନେ ସାନ ରହିବ, କାହିଁକିନା ବସ୍ତୁର ଉଚ୍ଚତା ହେଉଛି ଆମର 5। ବସ୍ତୁର ଉଚ୍ଚତା ହେଉଛି ପିଲାମାନେ ଆମର 5, କିନ୍ତୁ ଏଇଟା ହେଲା ମାଇନସ୍ ମାନେ 3.33 ସେମି ଆସିଲା, ଠିକ୍ ଅଛି ନା? ମାଇନସ୍ ମିନ୍ସ ଏଇଟା ଦର୍ଶାଉଛି ବସ୍ତୁଟା ମାନେ ପ୍ରତିବିମ୍ବଟା ଓଲଟା ଆସିବ। ତ ଓଲଟା ବି ଆସିବା ନାହିଁ, ଆଉ ଯେଉଁଟା ଓଲଟା ରହୁଛି ସେ ଜାଗା ହେଉଛି ବାସ୍ତବ। ନେକ୍ସଟ ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍। ଏ 15 ନମ୍ବର କହୁଛି, ଏଇଟା କେତେ ଆମର? 10 ନମ୍ବର କ୍ୱେଶ୍ଚିନ୍ ଗଲା ନା? ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖ।
15 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ନିଜଠାରୁ 10 ସେମି ଦୂରରେ ପ୍ରତିବିମ୍ବ ସୃଷ୍ଟି କରୁଛି। ଲେନ୍ସ ଠାରୁ କେତେ ଦୂରରେ ବସ୍ତୁ ଅଛି? ଲେନ୍ସ ଠାରୁ କେତେ ଦୂରରେ ବସ୍ତୁ ଅଛି ମିନ୍ସ ସେ ଆମକୁ ଭି ପଚାରିଛି। ରଶ୍ମି ଚିତ୍ର ଅଙ୍କନ କରିକି ଦେଖା ବୋଲି ସେ କହିଛି। ଦେଖ, 11 ନମ୍ବରଟା ଦେଖ। ଦେଖ ପିଲା, ସେ ଆମକୁ କହିଲା ଯେ 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସ। ତ ଏଇଟା ହେଲା ପିଲାମାନେ ଅବତଳ ଲେନ୍ସ, ଠିକ୍ ଅଛି। ଅବତଳ ଲେନ୍ସର ଫୋକସ୍ ଦୂରତା ହେଉଛି ପିଲାମାନେ ଦେଖ, ଫୋକସ୍ ଦୂରତା ମିନ୍ସ ଦେଖ, ଏଇଟା ହେଉଛି ଆମର ଅପ୍ଟିକାଲ ସେଣ୍ଟର, ଆଲୋକ କେନ୍ଦ୍ର, ଏଇଟା ହେଉଛି F1। ତ F1 ମାନେ ସ୍ମଲ୍ ଏଫ୍, ଏଇଟା ହେଉଛି ସ୍ମଲ୍ ଏଫ୍ ବୋଲି କହିପାରିବା। ସ୍ମଲ୍ ଏଫ୍ ଦେଇଛି କେତେ ନା ଆମର 15 ସେମି ଦେଇଛି। ଏଇଟା କେତେ ନା 15 ସେମି, ଠିକ୍ ଅଛି ନା? କିନ୍ତୁ ଏଠାରେ ପିଲାମାନେ ଫୋକସ୍ଟା ଯେହେତୁ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହୁଛି, ତ ଏଇଟାକୁ ମାଇନସ୍ ନିଆହେବ। ତ ଦେଖ, ଏଫ୍ ଇକ୍ୱାଲ୍ -15 ନିଆହେଲା। ଆଉ ନିଜଠାରୁ 10 ସେମି ଦୂରରେ, 10 ସେମି ଦୂରତାର ଅର୍ଥ ହେଉଛି ପିଲାମାନେ, ଆଚ୍ଛା, 10 ସେମି ଦୂରରେ ସେ ପ୍ରତିବିମ୍ବ ସୃଷ୍ଟି ବୋଲି କହୁଛି, ମିନ୍ସ ଆମକୁ ଭି ଦେଇଦେଇଛି, ଠିକ୍ ଅଛି ନା? ଭି ଆମକୁ ଦେଇଛି -10। ଆଉ ଲେନ୍ସ ଠାରୁ କେତେ ଦୂରରେ ବସ୍ତୁ ଅଛି, ତ ଆମକୁ you ପଚାରିଛି, ଠିକ୍ ଅଛି। ତ ଦେଖ, 1 by V minus 1 by equal 1 by F, ଲେନ୍ସର formula. ତ 1 by U equal to 1 by V, 1 by ଏଫ୍ଟା ଆର ପଟକୁ ନେଲେ ମାଇନସ୍ ହେବ 1 ବାଇ ଏଫ୍। ତ 1 ବାଇ ଭି, ଭି ହେଉଛି ଏଠାରେ -10, you ଏଫ୍ଟା ହେଉଛି -15। ଏ ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍। 10 15 10 30, 10 3 ଗଲେ -3, 15 ଦୁଣ ହେଲେ 2। -3କୁ 2 ହିସାବ କଲେ ପିଲାମାନେ ଆସିବ ଏଇଟା -1 ଆସିବ। କେତେ? ହଁ, ମାଇନସ୍ ଦେଖ ଆସିବ, -1/30, ଠିକ୍ ଅଛି ନା? -1/30। କିନ୍ତୁ ଏଇଟା 1 by U equal -1/30, U equal କେତେ ହେବ ନା -30, ଠିକ୍ ଅଛି ନା? -30 ମିନ୍ସ ଏପଟେ ଏକା ଆସିବ, ମାନେ ବସ୍ତୁର ପଛପଟେ ଆସିବ। ବସ୍ତୁ ଯେଉଁ ପଟ ପାର୍ଶ୍ୱରେ ଅଛି ସେପଟ ପାର୍ଶ୍ୱରେ ଏକା ଆସିବ। ଆଉ ବସ୍ତୁର ଉଚ୍ଚତା ହେଉଛି 10 ହେଲା ଆସି ନାଇଁ, ବସ୍ତୁର ଉଚ୍ଚତା ଦେଇନି ସେ, 30 ସେମି ଦୂର ଖାଲି ଦେଇଛି, ହେଲା କି? 30 ସେମି ଦୂରରେ ବସ୍ତୁଟି ତିଆରି ହେବ। ଓକେ, ଦେଖ, ଲେଖା ହେଲା ଏଠି ବସ୍ତୁଟି ଲେନ୍ସ ଠାରୁ 30 ସେମି ଦୂରରେ 2 ଏଫ୍ଟାରେ ଅବସ୍ଥିତ। ଓକେ, 12 ନମ୍ବର କ୍ୱେଶ୍ଚନ୍ ଦେଖ। 15 ସେମି ଫୋକସ୍ ଦୂରତା ବିଶିଷ୍ଟ, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେମି ଦୂରରେ ଗୋଟେ ବସ୍ତୁ ଅଛି, ଠିକ୍ ଅଛି। 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ, ମାନେ ଉତ୍ତଳ ଦର୍ପଣ ଅଛି, ଯାହାର ଫୋକସ୍ ଦୂରତା, ତାର ଫୋକସ୍ ଦୂରତା ମିନ୍ସ ପିଲାମାନେ ସ୍ମଲ୍ ଏଫ୍, 15 ସେମି। ଉତ୍ତଳ ଲେନ୍ସରେ ପିଲାମାନେ ସବୁବେଳେ ଏଫ୍ଟା ପ୍ଲସ୍ ଆସିବ, ମିନ୍ସ ଏଇଟା 15 ଯାଏଁ ହେବ। 10 ସେମି ଦୂରରେ ଗୋଟେ ବସ୍ତୁ ଅଛି, ତ you equal 10, ଏଇଟା ମାଇନସ୍ ଆସିବ। ଏହାର ପ୍ରତିବିମ୍ବର ସ୍ଥିତି ବାହାର କର। ସେମ୍ ପିଲାମାନେ, କିଛି ହାର୍ଡ଼ ଜିନିଷ ନାହିଁ ଏଥିରେ। ତ ଦେଖ, ଏଠା you ଆସିଲା -10, ଫୋକସ୍ ଦୂରତା ଆସିଲା +15। ତ ଆମର ସୂତ୍ର ପଡ଼ିଯିବ। ଏବେ ଏଇଟା ଯେହେତୁ ପିଲାମାନେ ଦର୍ପଣ ଅଟେ, ତ ଦର୍ପଣ ଫର୍ମୁଲା ହେଉଛି 1 by V plus 1 by equal 1 by F, ଠିକ୍ ଅଛି ନା? ତ ମୁଁ ଲେଖିଦେଉଛି ଦେଖ, 1 by V 1 by U equal 1 by F। ସିଏ ଆମକୁ ପିଲାମାନେ ପ୍ରତିବିମ୍ବର ପଚାରିଛି, ମିନ୍ସ ଭିଟା ପଚାରିଛି। ତ 1 by V equal to 1 by F minus 1 by U। ଏଫ୍ଟା ହେଉଛି ପିଲାମାନେ ଏଠାରେ 15, ଠିକ୍ ଅଛି। ଆଉ ଆମର 1 ବାଇ you, ୟୁଟା ହେଉଛି ଏଠାରେ ଆମର -10। ଏ ମାଇନସ୍ ମାଇନସ୍ ପ୍ଲସ୍ ଆସିବ, ତ 1 ବାଇ 15 ପ୍ଲସ୍ 1 ବାଇ 10। 15 10 ଲସାଗୁ ହେଉଛି ପିଲାମାନେ 30, 30 ହେଲେ 15 ଦୁଣେ 10 ତିରିକି, ତ 5 ବାଇ 30। 5 ବାଇ 30 ହେଲେ ପିଲାମାନେ 1 ବାଇ 6 ଆସିବ। ତ 1 by U equal to, sorry, 1 by V equal to 1 by 6। ଖାଲି ଭି ଇକ୍ୱାଲ୍ କେତେ ନା 6। ତେଣୁ ଭି ଇକ୍ୱାଲ୍ ଆସିଲା 6 ସେମି। ତ ପ୍ରତିବିମ୍ବଟା ଦର୍ପଣର ପଛପଟେ, ଦର୍ପଣର ପଛରେ 6 ସେମି ଦୂରରେ ଗଠିତ ହେବ। ଆଉ ଏଇଟା ଆଭାସୀ ସଳଖ ଅବସ୍ଥାରୁ ସାନ ହେବ ପିଲାମାନେ, ଠିକ୍ ଅଛି। ଦର୍ପଣର ପଛପଟେ ମିନ୍ସ ଆମର ଏଇଟା ତ ଅବତଳ, ଏଇଟା ଆମର ଉତ୍ତଳ ଦର୍ପଣ ଏମିତି ହେଇଥିବ ନାଇଁ କି? ବସ୍ତ୍ର ଏଇଠି ଥିବ, ତ ପ୍ରତିବିମ୍ବ ଏଇଠି ଗଠନ ହେବ। 3 ନମ୍ବର ଦେଖ, ଗୋଟେ ସମତଳ ଦର୍ପଣ ଦ୍ୱାରା ଯେଉଁ ବି ଗୋଟେ ପ୍ରତିବିମ୍ବ ସୃଷ୍ଟି ହେଇଛି, ତାର ପରିବର୍ଦ୍ଧନ ହେଉଛି +1 ଅଟେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ପିଲାମାନେ, ପ୍ରତିବିମ୍ବର ଉଚ୍ଚତା ଆଉ ବସ୍ତୁର ଉଚ୍ଚତା ସମାନ ଅଟେ, ନାଇଁ କି? କାହିଁକିନା ଆମେ ଜାଣିଛେ ଯେ ପରିବର୍ଦ୍ଧନ ଏମ୍ ଇକ୍ୱାଲ୍ ଟୁ କ'ଣ ହେଉଛି? H dash by H. ଯଦି ଏଚ୍ ଡ୍ୟାସ୍ ବାଇ ଏଚ୍ ଯଦି 1, ଏହାର ଅର୍ଥ ହେଲା ଯେ H dash equal to H, H dash equal H means ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତା ଦୁଇଟା ଯାକ ସମାନ ଅଟେ। ଆଉ ଏଠାରେ ମାନେ ମାଇନସ୍ ଯଦି ହେଇଥାନ୍ତା ତ ପ୍ରତିବିମ୍ବ ବାସ୍ତବ ହେଇଥାନ୍ତା, କିନ୍ତୁ ମାଇନସ୍ ନାହିଁ, ପ୍ଲସ୍ ଅଛି, ତ ମିନ୍ସ ବସ୍ତୁ ଆଭାସୀ ଅଟେ ଆଉ ସଳଖ ଅଟେ। 30 ସେମି ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ, ଠିକ୍ ଅଛି, 30 ସେମି ବକ୍ରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 20 ସେମି ଦୂରରେ, ଏଟା ବକ୍ରତା ବ୍ୟାସାର୍ଦ୍ଧ ଅର୍ଥ ପିଲାମାନେ ଏଟା 2F ହେଲା ଆମେ କହିବା। ଆଚ୍ଛା, ଇଏ ଦର୍ପଣ କହିଛି ନାଇଁ, ଦର୍ପଣ କହିଛର ଅର୍ଥ ହେଉଛି ଏଇଟା ଆମର ବକ୍ରତା ବ୍ୟାସାର୍ଦ୍ଧର ଅଧା ହେବ ପିଲାମାନେ ଆମର ଫୋକସ୍ ଦୂରତା। ତ ଏଠାରେ 15 ନେଇପାରିବ। ଆଉ ଏଇଟା ଯେହେତୁ ଉତ୍ତଳ ଦର୍ପଣ ପିଲାମାନେ, ଏଇଟା ଯେହେତୁ ଆମର ଉତ୍ତଳ ଦର୍ପଣ ଅଛି ନାଇଁ, ହଉ ଠିକ୍ ଅଛି। 20 ସେମି ଦୂରରେ 5 ସେମି ଦୈର୍ଘ୍ୟର ଗୋଟେ ବସ୍ତୁ ଅଛି, ମିନ୍ସ ଏଇଟା you ଦେଲା 20, ଯେଉଁଟାକି ମାଇନସ୍ ନିଆହେବ, ଆଉ ହେଚ୍ ଦେଲା କେତେ 5, ପ୍ଲସ୍ ନିଆହେବ ଏଇଟା। ତ ଏ ପ୍ରତିବିମ୍ବର ସ୍ଥାନ ବାହାର କର, ସ୍ଥାନ ତାର ପ୍ରକୃତି ବାହାର କର ଦେଇଛି। ଆଉ ତ ଦେଖ 14 ନମ୍ବର କ୍ୱେଶ୍ଚିନ୍, ଏଟା ବସ୍ତୁର ଉଚ୍ଚତା ହେଉଛି +5, ବସ୍ତୁର ଦୂରତା ହେଉଛି -20, ଆଉ ବକ୍ରତା ବ୍ୟାସାର୍ଦ୍ଧ +30 ମିନ୍ସ ଫୋକସ୍ ଦୂରତା ଆସିବ +15। ତ ଦର୍ପଣ ସୂତ୍ର ଅନୁଯାୟୀ 1 by V plus 1 by equal 1 by F, 1 by V କୁ 1 ବାଇ ଭି ଲେଖିଲେ, ପ୍ଲସ୍କୁ ପ୍ଲସ୍ ଲେଖିଲେ, 1 ବାଇ you, you ହେଉଛି ଏଠାରେ କେତେ? ତ ଦେଖ you ହେଉଛି ଆମର -20, ତ you ଜାଗାରେ ଆମର -20 ପଡ଼ିଲା, ଇକ୍ୱାଲ୍ 1 ବାଇ ଏଫ୍, ଏଫ୍ ହେଉଛି ଆମର କେତେ ନା 15, +15, ତ 15 ପକାଇଦେଲି, ଠିକ୍ ଅଛି। ତ ଦେଖ 1 ବାଇ ଭି କୁ 1 ବାଇ ଭି ଲେଖିଲେ, ଇକ୍ୱାଲ୍ ଇକ୍ୱାଲ୍ ଲେଖିଲେ, ତାକୁ 1 ବାଇ 15 କୁ 1 ବାଇ 15 ଲେଖିଲେ, ଏଠି ଯେଉଁ -1 ବାଇ 20 ଅଛି ଏଟା କଲେ +1 ବାଇ 20 ହେଇଗଲା। ତ 15 20 ଲସାଗୁ ହେଉଛି 60, 15 ଚଉକୁ 60, ତେଣୁ 4 ଲେଖା ହେଲା, 20 ତିରିଶ 60, ନେଇକି 3 ଲେଖା ହେଲା, 4 3 7, 7 ବାଇ 60, ଠିକ୍ ଅଛି ନା। ତ 1 ବାଇ ଭି ଇକ୍ୱାଲ୍ 7 ବାଇ 60, ତ ଖାଲି ଭି ଇକ୍ୱାଲ୍ କେତେ ଆସୁନି 60 ବାଇ 7, ହିସାବ କଲେ 8.57 ଆଇଲା, ଠିକ୍ ଅଛି। ତ ପ୍ରତିବିମ୍ବଟି ପିଲାମାନେ ଦର୍ପଣର ପଛପଟେ 8.57 ସେମି ଦୂରରେ ହେବ, 5 7 କିମ୍ବା 5 6 ଦୂରରେ ହେବ। ଆଉ ପରିବର୍ତ୍ତନ ଯଦି ଆମେ ବାହାର କରିବା, ପରିବର୍ତ୍ତନ ବାହାରିଲେ ଏକା ତାର ଆକୃତି ପ୍ରକୃତି ସବୁ ବାହାରିବ। ତ M equal H dash by H, okay, equal minus B by H dash by H equal to minus B by U। ତ ଏଚ୍ ଡ୍ୟାସ୍ ଆମକୁ ପଚାରିଛି, ତ ଏଚ୍ ଡ୍ୟାସ୍ ଏଚ୍ ଡ୍ୟାସ୍ ରଖିବାକୁ, ଏଚ୍ ହେଉଛି 5 ଆଉ ଭି ହେଉଛି କେତେ? ଭି ହେଉଛି ପିଲାମାନେ ଆମର 8.57 ବାଇ you, you ହେଉଛି -20, ତ ମାଇନସ୍ ମାଇନସ୍ କଟିଲା, ଖାଲି ଏଚ୍ ଡ୍ୟାସ୍ ଇକ୍ୱାଲ୍ ଟୁ 5 ଗୁଣନ 8.57 ବାଇ 20, 5 ଚଉ 20, 4 ଦୁଣେ 8, 4 1 4, 4 ଚଉକ 16, ଠିକ୍ ଅଛି, 2.14। ଆଉ ତ 2.14 ହେଉଛି ପ୍ରତିବିମ୍ବର ଉଚ୍ଚତା, ଅର୍ଥାତ୍ ପ୍ରତିବିମ୍ବ ଏଠାରେ ଆଭାସୀ ଅଟେ, କାହିଁକିନା ଏଠାରେ ମାଇନସ୍ କିଛି ଆସିଲାନି, ଯଦି ମାଇନସ୍ ଆସିଥାନ୍ତା ତ ବାସ୍ତବ ହେଇଥାନ୍ତା। ତ ଆଭାସୀ ଅଟେ, ସଳଖ ଅଟେ, ବସ୍ତୁରୁ ସାନ ଅଟେ, ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚିନ୍ ଦେଖ, 18 ସେମି ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ, ଗୋଟେ ଅବତଳ ଦର୍ପଣ ଅଛି, ଅବତଳ ଦର୍ପଣ ମିନ୍ସ ପିଲାମାନେ ଏହାର ଫୋକସ୍ ଦୂରତାଟା ଆସିବ ମାଇନସ୍, ତ ମାଇନସ୍ ଏଇଟା 18। 27 ସେମି ସମ୍ମୁଖରେ 7 ସେମି ଆକାର ବସ୍ତୁ ଅଛି, ୟୁ ହେଉଛି -27 ଆଉ ଆମର ହେଚ୍ ହେଉଛି 7, ହେଲେ ପ୍ରତିବିମ୍ବର ଆକାର ପ୍ରକୃତି ବାହାର କର, ତ ବାହାର କର। ଆଚ୍ଛା ପିଲା ନା ପୂର୍ବ କ୍ୱେଶ୍ଚିନ୍ ଆମେ ଆଉ ଟିକେ ଛାଡ଼ିଦେଲେ ନାଇଁ କି? ନା ନା ଏଇଠି ଅଛି 15 ନମ୍ବର, ଏଇଠି ଅଛି ପିଲାମାନେ, ଜଷ୍ଟ ସେକେଣ୍ଡ ଦେଖ। ତ ଏଠାରେ ପିଲାମାନେ ଯେଉଁ ମାପ ଯାକ ମୁଁ ନେଇଥିଲି ଏଠାରେ ଏଫ୍ ହେବ -18, ତ ଦେଖ ଏଫ୍ ଏଠାରେ -18 ଲେଖା ହେଇଛି, ତାର you ହେଉଛି -27, ଦେଖ ଏଇଠି you -27 ଲେଖିଦେଲି, ଏଚ୍ ହେବ 7, ଏଚ୍ ହେଉଛି 7, ଠିକ୍ ଅଛି। ଆମକୁ ଏଚ୍ ଡ୍ୟାସ୍ ପଚାରିଛି, ତ ଆମେ ଆଗ you ଆଗ ବାହାର କ'ଣ ବାହାର କରିବାକୁ ପଡ଼ିବ ନା ଏଫଟା ଆଗ ଭି ଆଗ ବାହାର କରିବାକୁ ପଡ଼ିବ, ମିନ୍ସ ପ୍ରତିବିମ୍ବର ଦୂରତା 1 by V plus 1 by equal 1 by F, ତ 1 ବାଇ ଭି ଲେଖା ହେଲା, you ଜାଗାରେ -27 ପକା ହେଲା, ଏଫ୍ ଜାଗାରେ -18 ପକା ହେଲା, 1 by V 1 by V ଲେଖା ହେଲା, 1 ବାଇ -18 ଏଇଟା ଲେଖା ହେଲା, ତାପରେ ଏଇଟାକୁ ଆର ପଟ ନେଲେ ପ୍ଲସ୍ ହେଇଯିବ, 18 27 ଲସାଗୁ ହେଉଛି ପିଲାମାନେ 54, 18 ତିରିକି -3, 27 ଦୁଣେ +2, -1 ବାଇ 54, ତ ଭି ଇକ୍ୱାଲ୍ କେତେ ଆସିବ ନା -54 ନାଇଁ କି? ତ ମାଇନସ୍ଟା ଦର୍ଶାଉଛି ଯେ ବସ୍ତୁ ମାନେ ପ୍ରତିବିମ୍ବଟା ବସ୍ତୁ ଯେଉଁପଟ ଅଛି ସେପଟ ସାଇଡ଼୍ରେ ହିଁ ତିଆରି ହେଇଛି, ଠିକ୍ ଅଛି ନା? ଓକେ, ଯେଉଁପଟ ମାନେ ଆଚ୍ଛା ମୁଁ ଭୁଲ କଲି ପିଲାମାନେ, ଏଇଟା ହେଉଛି ଆମ ଅବତଳ ଦର୍ପଣ ଦେଇଥିଲା ନା, ଅବତଳ ଦର୍ପଣ ମିନ୍ସ ବସ୍ତୁ ଯଦି ଏପଟ ଅଛି ତ ପ୍ରତିବିମ୍ବ ଏପଟେ ଆସିବ, ଠିକ୍ ଅଛି। ଇଏ ଯେତିକି ଅଛି ତାର ମାନେ ଇଏ 54 ସେମି ଦୂରରେ ଅଛି, ଆଉ କେତେ ଅଛି 54 ସେମି ଦୂରରେ ଅଛି, ହେଲା। ନାଇଁ ପିଲେ, ଏଇଟା ଆମର କ'ଣ ଅବତଳ ଦର୍ପଣ ନା, ମୁଁ ଉତ୍ତଳ କରିଦେଲି, ଦେଖୁଛ ନା, ଟିକିଏ ଆବସେଣ୍ଟ ହେଲେ ଭୁଲ ହେଇଯାଉଛି। ଅବତଳ ଦର୍ପଣ ଏମିତି। ତ ଏଠାରେ ସେ କହିଲା ଯେ -54 ଆସିଛି, ମିନ୍ସ ଏଠାରେ ବସ୍ତୁ ଏଠି ଅଛି ବୋଲେ ପ୍ରତିବିମ୍ବ ଏଠାରେ ଆସିଥିବ ବେଲେ -54 ହେବ ନା, -54 ମିନ୍ସ ଲେଫ୍ଟ ସାଇଡ଼୍ ହିଁ ରହିବ। ଆଉ ଏଇଟା ଆଭାସୀୟ ଅଟେ ଆଉ ସଳକ ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍। ଗୋଟେ ଲେନ୍ସର ପାୱାର ହେଉଛି -2D। ମାଇନସ୍ ଅର୍ଥ ମୁଁ କ'ଣ କହିଥିଲି ନା, ଏଇଟା ହେଉଛି ଆମର କ'ଣ ଅଟେ? ଅବତଳ ଲେନ୍ସ ଅଟେ, ହେଲା। ଏହାର ଫୋକସ୍ ଦୂରତା ବାହାର କର। ଆମେ ଜାଣିଛେ ଯେ P equal 1 by F, ତ F equal 1 by P, 1 by P, P ହେଉଛି କେତେ ନା ଏଠାରେ -2D, ତ -2D ପକ, ତ ମାଇନସ୍ ହାଫ୍ ହେଲା। ମାଇନସ୍ ହାଫ୍ର ଅର୍ଥ ହେଉଛି ମାଇନସ୍ ଶୂନ ଦଶମିକ କେତେ ଆସିବ? 0.5 ମିଟର ଅର୍ଥ ହେଉଛି -50 ସେମି। 0.5 ମିଟର ଅର୍ଥ -50 ସେମି, ଏତିକି ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍। ଜଣେ ଡାକ୍ତର +1.5 ଡି ମିନ୍ସ ଉତ୍ତଳ ଲେନ୍ସ ତାକୁ ଦେଇଥିବେ, ପାୱାର ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ କହିଲେ, ଏ ଲେନ୍ସର ଫୋକସ୍ ଦୂରତା କେତେ ହେବ? ତ ଏଫ୍ ଇକ୍ୱାଲ୍ ପିଲାମାନେ 1 ବାଇ ପି, ଠିକ୍ ଅଛି ନା? ପି ହେଉଛି କେତେ? 1.5। ତ 1.5 ହେଲେ ଏଇଟା 10 ବାଇ 15 ହେବ, 15 ହେଲେ 5 ତିରିକି 15, 5 ଦୁଣେ, ତ 2 ବାଇ 3 ହେଲା। 2 ବାଇ 3 ଅର୍ଥ ହେଉଛି ପିଲାମାନେ ଏଇଟା ହେବ ଶୂନ ଦଶମିକ, ଏଇଟା ମୁଁ ଲେଖି ଦେଉଛି ଏତିକି, 0.67 ଇକ୍ୱାଲ୍ ଟୁ 0.67, ଠିକ୍ ଅଛି, 0.67 ମିଟର ଏତିକି ଆସିବ। ଏଇଟା ହେଉଛି ଉତ୍ତଳ ଲେନ୍ସ, ଏଠି ବ୍ୟବହାର ହେବ। ତ ପିଲାମାନେ, ଏ ପ୍ରକାର ଆମେ ସବୁ ଯାକ କ୍ୱେଶ୍ଚିନ୍ ଆନ୍ସରକୁ ଗୋଟେ ଭିଡ଼ିଓରେ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଆଉ ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଠିକ୍ ଅଛି, ତ ଚାଲ, thank you, thank you so much.